Hello everyone, welcome to Mileside Academy. ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଭୂଗୋଳର ତୃତୀୟ ଅଧ୍ୟାୟ କୃଷି। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇ ଚାପ୍ଟରଟି ବହୁତ ଇମ୍ପର୍ଟାଣ୍ଟ, କ୍ୱେଶ୍ଚିନ୍ସ ନିହାତି ଆସେ। ମୁଁ ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ବୁଝେଇଛି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଡାଉଟ୍ସ କ୍ଲିୟର ହେଇଯିବ। ଆସନ୍ତୁ ତାହେଲେ ଆରମ୍ଭ କରିବା। ଆର୍ଥିକ କାର୍ଯ୍ୟକଳାପର ପ୍ରକାର। ଆମେ ପ୍ରକୃତିରୁ ଯେଉଁ ସବୁ ଦ୍ରବ୍ୟ ପାଉଛେ, ତାକୁ ମଣିଷ କ'ଣ କରେ? ତିନୋଟି ପ୍ରକ୍ରିୟା ଦ୍ୱାରା ନିଜର ବ୍ୟବହାର ଉପଯୋଗୀ କରିପାରେ। ସେଇ ତିନୋଟି ପ୍ରକ୍ରିୟାରେ ଯାଉଛି ପ୍ରାଥମିକ, ଦ୍ୱିତୀୟକ ଏବଂ ତୃତୀୟକ। ପ୍ରାଥମିକ ପ୍ରକ୍ରିୟାରେ କ'ଣ ହେଉଛି? ଆମେ ପ୍ରକୃତିରୁ ହିଁ ସିଧାସଳଖ ଭାବରେ କିଛି ଦ୍ରବ୍ୟ ପାଉଛେ, ଯାହାକି ଆମେ ଡାଇରେକ୍ଟଲି ଆମ ବ୍ୟବହାରରେ ଲଗେଇ ପାରୁଛେ। ଦ୍ୱିତୀୟକରେ କ'ଣ ହେଉଛି? ସେଇ ପ୍ରାଥମିକ ପ୍ରକ୍ରିୟାରେ କିଛି ଯେଉଁ କଞ୍ଚାମାଲ ପାଉଛେ, ତାକୁ କିଛି ଶିଳ୍ପ ଓ କାରଖାନା ଦ୍ୱାରା କିଛି ଆଉ କିଛି ଜିନିଷରେ ତାକୁ କନଭର୍ଟ କରୁଛେ, ଯେଉଁଟାକୁ ଆମେ ବ୍ୟବହାର କରୁଛେ। ନେକ୍ସଟ ହେଉଛି ତୃତୀୟକ ପ୍ରକ୍ରିୟା। ସେଥିରେ ସବୁ ସେବା ଆସୁଛି, ଯେମିତି ପରିବହନ ହେଇଗଲା, ବ୍ୟାଙ୍କ ହେଇଗଲା, ଏଇସବୁ ସେବା ଗୁଡ଼ିକ ତୃତୀୟକରେ ଯାଉଛି। ତେବେ ଏବେ ଆଗକୁ ଆମେ ଆହୁରି ଡିଟେଲରେ ପଢ଼ିବା। ପ୍ରାଥମିକ ପ୍ରକ୍ରିୟା, ଯେପରି ମୁଁ କହିଲି, ପ୍ରକୃତିରୁ ଆମେ ସିଧାସଳଖ ଭାବରେ ଯେଉଁ ସମ୍ପଦ ବା ଦ୍ରବ୍ୟକୁ ପ୍ରାପ୍ତ କରୁଛେ, ସେଇ ପ୍ରୋସେସକୁ କୁହାଯାଉଛି ପ୍ରାଥମିକ ପ୍ରକ୍ରିୟା। ଫର୍ ଏକ୍ଜାମ୍ପଲ୍ କୃଷି। ଆମେ ଯେତେବେଳେ ଚାଷ କରୁଛେ, ଯେମିତି ବିଭିନ୍ନ ପନିପରିବା ହେଇଗଲା, ଫଳ ହେଇଗଲା, ଆମେ ଏଇଟା କ'ଣ କରୁଛେ? ଚାଷରୁ ପାଉଛେ, ତ ଡାଇରେକ୍ଟଲି ଆମେ ତାକୁ କନଜ୍ୟୁମ୍ କରୁଛେ। ସେମିତି ଆମେ ଯଦି ମାଛ ଚାଷ କରୁଛେ, ମାଛକୁ ବି ଡାଇରେକ୍ଟଲି କନଜ୍ୟୁମ୍ କରୁଛେ। ବିଭିନ୍ନ ବନ୍ୟ ଉତ୍ପାଦ ଯେଉଁ ସଂଗ୍ରହ କରାଯାଏ, ସେଇଟା ବିଭିନ୍ନ ଔଷଧ ଭାବରେ ବା ବିଭିନ୍ନ ଜିନିଷ, ଯେମିତି ବନ୍ୟ ଜିନିଷ ଖାଇବାକୁ ବି ୟୁଜ୍ ହୁଏ, ମହୁ ଗୋଟେ ଜିନିଷ ହେଇଗଲା, ଠିକ୍ ଅଛି। ତାପରେ ଖଣି ଖୋଦନ, ଯେତେବେଳେ ମାଇନିଂ ହେଉଛି, ଆମେ କିଛି ଖଣିଜ ପାଉଛେ, ସେଗୁଡ଼ା ବି ଡାଇରେକ୍ଟଲି ବ୍ୟବହାର ହେଉଛି। ତାପରେ ପଶୁପାଳନ। ପଶୁପାଳନ ଆମେ କଲେ କ'ଣ ହେଉଛି? ଆମେ ବିଭିନ୍ନ ପ୍ରକାର ଦ୍ରବ୍ୟ ପଶୁମାନଙ୍କ ଠାରୁ ପାଉଛେ। ତ ଏଇଟାକୁ କୁହାଯାଏ ପ୍ରାଇମେରୀ ସେକ୍ଟର ବା ପ୍ରାକୃତିକ ପ୍ରକ୍ରିୟା, ଠିକ୍ ଅଛି। ଯେମିତି ଦେଖୁଛେ, ଏଇଠି ପଶୁପାଳନ ହେଇଗଲା, ଏଇଠି ମାଇନିଂର ଗୋଟେ ଚିତ୍ର ଦିଆହେଇଛି, ଏଇଠି ବନ୍ୟ ଉତ୍ପାଦ, ଯେମିତି ଦେଖ ଏଇଠି କାଠ ପାଇଛେ, କାଠଟା କାହା ପାଇଁ ବ୍ୟବହାର ହେଉଛି? ଜାଳେଣୀ ପାଇଁ ବ୍ୟବହାର ହୁଏ, ଠିକ୍ ଅଛି। ଏଇଠି ଆମର ଫାର୍ମିଂ ହେଇଗଲା। ତାପରେ ଦ୍ୱିତୀୟକ ପ୍ରକ୍ରିୟା। ଦ୍ୱିତୀୟକ ପ୍ରକ୍ରିୟାରୁ ମୁଁ ଯେମିତି କହିଲି, ଆମକୁ ପ୍ରାଥମିକ ପ୍ରକ୍ରିୟାରୁ ଯେଉଁ କଞ୍ଚାମାଲ ମିଳୁଛି, ତାକୁ ଆମେ କୌଣସି କଳକାରଖାନା ନେଇକି ଯାନ୍ତ୍ରିକ ପଦ୍ଧତିରେ ତାକୁ ନୂତନ ଜିନିଷରେ ଆମେ ତିଆରି କରୁଛେ ବା କନଭର୍ଟ କରୁଛେ, ତାକୁ କୁହାଯାଉଛି ଦ୍ୱିତୀୟକ ପ୍ରକ୍ରିୟା। ଫର୍ ଏକ୍ଜାମ୍ପଲ୍, ଆମେ ଯେମିତି ପ୍ରାଥମିକ ପ୍ରକ୍ରିୟାରେ କୃଷିରୁ କ'ଣ ପାଇଲେ? ଧାନ ପାଇଲେ। ଦ୍ୱିତୀୟକରେ ତାକୁ ଧାନରୁ ଚାଉଳ କରୁଛେ। ସେହିପରି ଗହମରୁ ଅଟା, କପାରୁ ଲୁଗା, ଆଖୁରୁ ଚିନି, ବାଉଁଶରୁ କାଗଜ, ତୈଳବୀଜରୁ ତେଲ, ଖଣିଜ ଦ୍ରବ୍ୟରୁ ବିଭିନ୍ନ ଯନ୍ତ୍ରପାତି। ତ ଏଇଗୁଡ଼ା ହେଇଗଲା ଦ୍ୱିତୀୟକ ପ୍ରକ୍ରିୟା। ତ ପ୍ରଥମେ ପ୍ରାଇମେରୀ ସେକ୍ଟରରେ ଆମେ କ'ଣ ପାଇଲେ? ଧର ଗହମ ପାଇଲେ। ତାକୁ ସେକେଣ୍ଡାରୀ ସେକ୍ଟରରେ ଆମେ କ'ଣ କଲେ? ଗହମରୁ ଆମେ ଅଟା ତିଆରି କଲେ, ସେ ଅଟାରୁ ପୁଣି ବ୍ରେଡ୍ ତିଆରି ହେଲା। ତାପରେ ଟର୍ସିଆରୀ ବା ତୃତୀୟକ କ୍ଷେତ୍ରରେ ଆମେ ସେବା, ତ ତାକୁ କ'ଣ କରିବା? ଆମେ ତାକୁ ନେଇକି ବିଭିନ୍ନ ଟ୍ରାନ୍ସପୋର୍ଟ ଦ୍ୱାରା ନେଇକି ବିଭିନ୍ନ ସପ୍ସରେ ସେଗୁଡ଼ିକୁ ବିକ୍ରି କରାଯାଉଛି, ଠିକ୍ ଅଛି। ଏବେ ତୃତୀୟକ ପ୍ରକ୍ରିୟା ଆସିଗଲା। ଯେମିତି ମୁଁ କହିଲି, ଲୋକମାନଙ୍କୁ ସେବା ଯୋଗାଇବା ସମ୍ପର୍କିତ କାର୍ଯ୍ୟକୁ କୁହାଯାଏ ତୃତୀୟକ ପ୍ରକ୍ରିୟା। ଫର୍ ଏକ୍ଜାମ୍ପଲ୍ ବ୍ୟବସାୟ, ଯେମିତି ଆମର ଯେଉଁ ଅଟା ଆଉ ବ୍ରେଡ୍ ତିଆରି ହେଲା, ଆମେ ତାକୁ କେଉଁଠି ନେଇକି ବିକିବା? କୌଣସି ଗୋଟେ ଦୋକାନରେ। ତ ବ୍ୟବସାୟ ହେଇଗଲା ସେବା। ସେହିପରି ପରିବହନ, ବ୍ୟାଙ୍କିଂ, ପର୍ଯ୍ୟଟନ, ବୀମା, ବାଣିଜ୍ୟ, ଟେଲିଫୋନ୍, ବିଦ୍ୟୁତ ଶକ୍ତି ଯୋଗାଣ, ଏସବୁ ଗୁଡ଼ିକ ଆସିବ। ମାନେ କୌଣସି ଗୋଟେ ସର୍ଭିସ୍ ଯେଉଁଟା ମଣିଷର ଉପଯୋଗରେ ଆସେ, ତାକୁ କୁହାଯାଏ ତୃତୀୟକ ପ୍ରକ୍ରିୟା। ଏବେ ଆମେ କୃଷି ମେନ୍ ଟପିକକୁ ଆସିବା। ଦେଖ, କୃଷି କହିଲେ ଆମ ମନରେ ସବୁବେଳେ କ'ଣ ଆସେ? କିଛି ଶସ୍ୟ ଉତ୍ପାଦନ, ଯେମିତି ଗହମ ହେଇଗଲା କି ଧାନ ହେଇଗଲା କି ଆଉ କିଛି ଡାଲି ଜାତୀୟ ଶସ୍ୟ ହେଇଗଲା। କିନ୍ତୁ କୃଷି ମାନେ କେବଳ ଶସ୍ୟ ଉତ୍ପାଦନ ନୁହେଁ। କୃଷି ଅଣ୍ଡରରେ ଆହୁରି ବିଭିନ୍ନ ଜିନିଷ ଯାଉଛି, ଯେମିତିକି ପଶୁପାଳନ, ତାପରେ ଦୁଗ୍ଧ ଚାଷ, ମାଛ ଚାଷ, ରେଶମ କୀଟ ପାଳନ, ଫୁଲ ଫଳ ପନିପରିବା ଚାଷ ଓ ମହୁ ଚାଷ। ମାନେ କୃଷିରେ ଧାନ ମାନେ ଶସ୍ୟ ଉତ୍ପାଦନ, ଯେମିତି ଧାନ ଆଉ ଗହମ ଚାଷ ସହିତ ଏଇସବୁ ମଧ୍ୟ ଯାଉଛି, ଠିକ୍ ଅଛି। ତ ଏଇସବୁ ଆଗ୍ରିକଲଚର ବା କୃଷିର ଡିଫରେଣ୍ଟ ବ୍ରାଞ୍ଚେସ୍, ଯେମିତି ଆମର ପଶୁପାଳନକୁ କୁହାଯାଉଛି ସେଇ ବ୍ରାଞ୍ଚକୁ ଆନିମାଲ ହଜବେଣ୍ଡରୀ। ସେଇପରିକା ଫୁଲ ଏଗୁଡ଼ା ସବୁ ଆର ଚାଷକୁ କୁହାଯାଉଛି ହର୍ଟିକଲଚର, ଠିକ୍ ଅଛି। ତ ଏଗୁଡ଼ିକ ତୁମେ ଦେଖିଦେବ।
ତେବେ ପୃଥିବୀର 27% ଲୋକ ଚାଷ କରନ୍ତି, ଆଉ ଭାରତରେ ପ୍ରାୟତଃ 40ରୁ 45% ଲୋକ କୃଷି ଉପରେ ନିର୍ଭର କରନ୍ତି ନିଜର ଜୀବିକା ପାଇଁ। କୃଷି କାର୍ଯ୍ୟର ଅନୁକୂଳ ଅବସ୍ଥା କ'ଣ? ଦେଖ, କୃଷି କାର୍ଯ୍ୟ ସଫଳ ହେବା ପାଇଁ ଆମକୁ ଦୁଇଟି ପ୍ରକାର ନିବେଶ କରିବାକୁ ପଡ଼େ। ଗୋଟେ ହେଲା ପ୍ରାକୃତିକ ନିବେଶ, ଆଉ ଗୋଟେ ହେଲା ମାନବୀୟ ନିବେଶ। ପ୍ରାକୃତିକ ନିବେଶ ମାନେ କ'ଣ? ଯେମିତି କେଉଁ ପ୍ରକାର ଜଳବାୟୁ ସେଠି ଅଛି, ମାଟି କେମିତି ଅଛି, ଭୂପୃଷ୍ଠ କେମିତି ଅଛି, ଜଳ ସମ୍ପଦ ଅଛି ନା ନାହିଁ, ଏଗୁଡ଼ିକ ପ୍ରାକୃତିକ ନିବେଶ ଯିବ। ମାନେ ଯେମିତି ଉପଯୁକ୍ତ ଜଳବାୟୁ, କିଛି ଶସ୍ୟ ଉତ୍ପାଦନ ପାଇଁ ଅଧିକ ବର୍ଷା ଦରକାର, କେଉଁଠି ଅଧିକ ଗରମ ବି ଦରକାର, ସେପରି ଉର୍ବର ମାଟି ଦରକାର, ଭୂପୃଷ୍ଠ ସମତଳ ହୋଇଥିବା ଦରକାର, ଜଳ ସମ୍ପଦ ଯେପରି ନଦୀ, ବର୍ଷା, ନଳକୂପ ଇତ୍ୟାଦି ଥିବା ଦରକାର। ଏଗୁଡ଼ିକ ହେଲା ପ୍ରାକୃତିକ ନିବେଶ। ଯଦି ମାନବିକ ନିବେଶ ଦେଖିବା, ତାହେଲେ ସେଥିରେ ତ ମେନଲି ଯାଉଛି ଶ୍ରମ, କୃଷକଙ୍କ ପରିଶ୍ରମ, ତା ଛଡ଼ା ପୁଞ୍ଜି। ପୁଞ୍ଜି ମାନେ କେଉଁଥିରେ ଲାଗିବ? ଦେଖ, ଆମେ ଯେଉଁ ଚାଷରେ ଆଜିକାଲି କୀଟନାଶକ ଲଗାଉଛେ, ତାପରେ ବିହନ, ଉନ୍ନତ ଧରଣର ବିହନ, ତାପରେ ଫର୍ଟିଲାଇଜର ବା ଉର୍ବରକ, ବିଭିନ୍ନ ଯନ୍ତ୍ର, ଶସ୍ୟ ସଂରକ୍ଷଣ ବ୍ୟବସ୍ଥା। ମାନେ ଆମେ ଚାଷ କରିକି ଶସ୍ୟ ତ ପାଇଗଲେ, ତାକୁ ପୁଣି ଷ୍ଟୋର କିପରି କରିବା, ନହେଲେ ସେ ନଷ୍ଟ ହେଇଯିବ। ତାପରେ ଡିଫରେଣ୍ଟ କୃଷି ଯନ୍ତ୍ରପାତି ଯେମିତି ଟ୍ରାକ୍ଟର, ହଳ, ପମ୍ପ, ତାପରେ ଜଳସେଚନ ବ୍ୟବସ୍ଥା, ପରିବହନ, ଆଧୁନିକ ପ୍ରଯୁକ୍ତି। ତ ଏଇଗୁଡ଼ିକ ଗଲା ମାନବୀୟ ନିବେଶ। ଏଇଠି ତମେ ଗୋଟେ ପିକ୍ଚର ଦେଖିପାରିବ ଆମର ମାନବୀୟ ନିବେଶରେ କ'ଣ କ'ଣ ଯାଉଛି। ଠିକ୍ ଅଛି, ଏଇଠି ଦେଖ, ମସିନାରୀ, ସିଡ୍ସ, କେମିକାଲ୍ସ, ଠିକ୍ ଅଛି, କ୍ରପ୍ସ, ଏଗୁଡ଼ା ସବୁ ହେଲା ହ୍ୟୁମାନ୍ ଇନପୁଟ୍ସ, ମାନବୀୟ ନିବେଶ, ଷ୍ଟୋରେଜ, ଲେବର, ମସିନ୍, କେମିକାଲ୍ସ। ଠିକ୍ ଅଛି, ଆଉ ତୁମର ପ୍ରାକୃତିକ ନିବେଶ ଫିଜିକାଲ ଇନପୁଟ୍ସରେ ଏଇଠି ଯାଉଛି ସନସାଇନ୍, ରେନଫଲ୍, ଟେମ୍ପରେଚର, ଠିକ୍ ଅଛି, ତାପରେ ସଏଲ୍, ସ୍ଲୋପ୍। ତ ଏଇଗୁଡ଼ା ଆମର ପ୍ରାକୃତିକ ନିବେଶ, ଆଉ ଏ ସବୁଗୁଡ଼ିକ ହେଲେ ମାନବୀୟ ନିବେଶ ବା କ'ଣ human inputs, physical inputs and human inputs. Next ଆମେ ଦେଖିବା କୃଷିର ପ୍ରକାର ଭେଦ। କୃଷି ଜେନେରାଲି ଦୁଇ ପ୍ରକାରର, ଗୋଟେ ହେଲା ପ୍ରୟୋଜନ ଭିତ୍ତିକ କୃଷି ବା ସବଷ୍ଟିନେନ୍ସ ଆଗ୍ରିକଲଚର, ଆଉ ଗୋଟେ ହେଲା ବାଣିଜ୍ୟ ଭିତ୍ତିକ କୃଷି ବା କମର୍ସିଆଲ ଆଗ୍ରିକଲଚର। ପ୍ରୟୋଜନ ଭିତ୍ତିକ କ'ଣ? କୃଷକ ନିଜ ପରିବାରର ଆବଶ୍ୟକତା ପାଇଁ ଏହି ଚାଷ କରିଥାଏ, ମାନେ ତାକୁ କିଛି ବେଶୀ ବିକ୍ରି କରିବାର ନଥାଏ କି କୌଣସି ଜାଗାକୁ ରପ୍ତାନି କରିବାର ନଥାଏ, ନିଜ ପରିବାର ଚଳିବା ପାଇଁ ସେ ଏଇ ଚାଷ କରିଥାଏ। ତେଣୁକରି ତାକୁ କ'ଣ ଦରକାର ହୁଏ? ଗୋଟେ ଛୋଟ ଚାଷ ଜମି ତିଆରି ହୁଏ। ଯନ୍ତ୍ରପାତିର ବ୍ୟବହାର ସେ ଜେନେରାଲି କରେନି, ଯେହେତୁ ଛୋଟ ଜାଗାରେ ହୁଏ, ତା ପାଖରେ ଅଳ୍ପ ପୁଞ୍ଜି ଥାଏ, ତେଣୁକରି ଛୋଟ ଜାଗାରେ ସେ ନିଜ ଶ୍ରମ ବ୍ୟବହାର କରି ଏହି ପ୍ରକାର ଚାଷ କରିଥାଏ। ଏଇଟା ପୁଣି ତିନି ପ୍ରକାରର, ଗୋଟେ ହେଲା ପଶୁଚାରଣ, ଆଉ ଗୋଟେ ହେଲା ସ୍ଥାନାନ୍ତରିତ କୃଷି, ଆଉ ଗୋଟେ ସଘନ ପ୍ରୟୋଜନ ଜନିତ କୃଷି। ପଶୁଚାରଣ ଯେମିତି ଏଇଠି ଦେଖିପାରିବ ଗୋଟେ ପିକ୍ଚର, ଏଥିରେ କ'ଣ ହୁଏ? ମେନଲି ଯେଉଁ ଯାଯାବର ଲୋକମାନେ ଥାଆନ୍ତି ସେମାନେ କ'ଣ କରନ୍ତି? କିଛି ପଶୁକୁ ରଖନ୍ତି ଏବଂ ସେମାନେ ଘାସ ଭୂମିରେ ନେଇକି ସେଇ ପଶୁମାନଙ୍କୁ ଚରାନ୍ତି। ତ ତାଙ୍କର ମେନ୍ କାମ କ'ଣ? ପଶୁ ପାଳନ କରିବା ଆଉ ତାଙ୍କୁ ନେଇକି ଚରାଇବା। ଏଥିରେ ମେନଲି ସେମାନେ କେଉଁ କେଉଁ ପଶୁକୁ ରଖନ୍ତି? ମେଣ୍ଢା, ଛେଳି, ଗାଈ, ଓଟ, ଚମରି ଗାଈ ଇତ୍ୟାଦି ପଶୁ। ତ ମେନଲି ଆମେ ଯଦି ଦେଖିବା ଏଇଟା କେଉଁଠି କେଉଁଠି ଦେଖାଯାଏ? ସାହାରାର ଶୁଷ୍କ ଓ ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ, ପୂର୍ବ ଓ ଦକ୍ଷିଣ ପଶ୍ଚିମ ଆଫ୍ରିକାରେ, ମଧ୍ୟ ଏସିଆରେ ଆଉ ୟୁରେସିଆର ଉତ୍ତରାଞ୍ଚଳରେ ଏବଂ ଭାରତରେ ଆମେ ଯଦି ଦେଖିବା ରାଜସ୍ଥାନ ଆଉ ଜାମ୍ମୁ କାଶ୍ମୀରରେ ମେନଲି ଏଇଟା ଦେଖାଯାଏ। ତ ଏଥିରେ କ'ଣ କରେ ସେ କୃଷକଟି? ସେ ପଶୁମାନଙ୍କ ଠାରୁ ଯେଉଁ ଦୁଧ ମିଳେ, ମାଂସ ମିଳେ, ତା ଛଡ଼ା ଯେମିତି ସିପ୍ରୁ କ'ଣ ମିଳେ? ଉଲ୍ ବା ପଶମ ମିଳେ, ଏବଂ ଯେମିତି ଚମରି ଗାଈରୁ ଆମର ଚମଡ଼ା ମିଳେ ଇତ୍ୟାଦିକୁ ସବୁ ସେ ବିକ୍ରି କରିକି ନିଜର ପୋଷଣ କରନ୍ତି। ତାପରେ ଆସୁଛି ସ୍ଥାନାନ୍ତରିତ କୃଷି। ଏଠି କ'ଣ ହୁଏ? କୃଷକମାନେ ଗୋଟେ ଜମିରେ କିଛି ବର୍ଷ ଚାଷ କରନ୍ତି, ପରେ ସେମାନେ ପୁଣି ଅନ୍ୟ ଜାଗାକୁ ପଳାନ୍ତି, ମାନେ ତାଙ୍କର ଜାଗା ପରିବର୍ତ୍ତନ କରିଦିଅନ୍ତି। କ'ଣ ପାଇଁ? ଏଥିରେ କ'ଣ ହୁଏ? ପ୍ରଥମେ ଜଙ୍ଗଲକୁ ସେ କାଟନ୍ତି, ମାନେ ଗୋଟେ ଜାଗାରେ ଜଙ୍ଗଲ ଅଛି ତାକୁ କାଟିବେ, ତାପରେ ତାକୁ ପୋଡ଼ିବେ, ସେ ଜାଗାଟାକୁ ପୋଡ଼ିକି ସଫା କରିବେ, ତାପରେ ସେଠି ଚାଷ କରିବେ। ତାପରେ କିଛି ବର୍ଷ ଚାଷ କଲା ପରେ ସେଠି ଯଦି ଉର୍ବରତା କମିଯିବ ସେ ଜାଗାର, ସେମାନେ କ'ଣ କରିବେ? ତାପରେ ଅନ୍ୟ ଜାଗାକୁ ପଳାଇବେ। ତ ମେନଲି ଦେଖିବ ପାହାଡ଼ିଆ ଅଞ୍ଚଳ ଆଉ ଜଙ୍ଗଲ ଅଞ୍ଚଳରେ ଏଇଭଳି ଚାଷ କରାଯାଇଥାଏ। ଏବଂ ଯଦି ଭାରତରେ କୌଣସି ଜାଗା ଦେଖିବ ତାହେଲେ ମେନଲି ଏଇଟା ଦକ୍ଷିଣ ଆମେରିକାର ଘନ ଅରଣ୍ୟ ଅଞ୍ଚଳରେ, ଆଫ୍ରିକାର କ୍ରାନ୍ତି ଅଞ୍ଚଳରେ, ଦକ୍ଷିଣ ପୂର୍ବ ଏସିଆ ଓ ଉତ୍ତର ଭାରତରେ ଏଇଟା ଦେଖାଯାଏ। ତ ଭିନ୍ନ ଭିନ୍ନ ଅଞ୍ଚଳରେ ଏହାର ଭିନ୍ନ ଭିନ୍ନ ନାମ ଥାଏ। ଯେମିତିକି ଓଡ଼ିଶା ଓ ମଧ୍ୟ ଭାରତରେ ଆକୁ କ'ଣ କୁହାଯାଏ? ପୋଡ଼ୁ ଚାଷ। ଉତ୍ତର ପୂର୍ବ ଭାରତରେ ଆକୁ କୁହାଯାଏ ଝୁମ୍। କେରଳରେ ଆକୁ କୁହାଯାଏ ପୁନମ ଓ ବ୍ରାଜିଲରେ କୁହାଯାଏ ଆକୁ ରୋକା। ଏଇଟା ବହୁତ ଇମ୍ପର୍ଟାଣ୍ଟ, ମନେ ରଖିବ। ଓଡ଼ିଶା ଓ ମଧ୍ୟ ଭାରତରେ ପୋଡ଼ୁ ଚାଷ, ଠିକ୍ ଅଛି, ଏଇଟା ଭେରି ଇମ୍ପର୍ଟାଣ୍ଟ। ତ ଏଇଟା ଥିଲା ସ୍ଥାନାନ୍ତରିତ ଚାଷ। ନେକ୍ସଟ ଆମେ ଦେଖିବା ସଘନ ପ୍ରୟୋଜନ ଭିତ୍ତିକ କୃଷି। ଏଥିରେ କ'ଣ ହୁଏ? କୃଷକଟି ତାର ଗୋଟେ ଛୋଟ ଜମି ନିଏ, କିନ୍ତୁ ସେଇ ଛୋଟ ଜମିରେ ସେ ଅଧିକ ଶ୍ରମ ଆଉ ସାଧନ ବ୍ୟବହାର କରି ଉତ୍ପାଦନ ଅଧିକା କରେ। ଏଠି ଜମି ସିନା ଛୋଟ ଥାଏ, ଉତ୍ପାଦନ ସେ ଅଧିକା କରେ। କିପରି? ଏଠି ଶ୍ରମ ଅଧିକା ସେ ଦିଏ ଆଉ ସାଧନ ମଧ୍ୟ ଅଧିକା ବ୍ୟବହାର କରେ। ଏଇଟା କେଉଁ ପ୍ରକାର ଜାଗାରେ ହୁଏ? ଯେଉଁଠି ମେନଲି ଜନସଂଖ୍ୟା ଅଧିକା ଥାଆନ୍ତି, ସେଇଠି ଏହିପରି କୃଷି କରାଯାଏ। ଫର ଏକ୍ଜାମ୍ପଲ୍ ଭାରତରେ, ଚୀନରେ ଓ ବାଂଲାଦେଶରେ। ତ ଏଠି ଯେହେତୁ ମାନବ ଶ୍ରମର ଅଧିକା ବ୍ୟବହାର ହୁଏ ଏବଂ ଉତ୍ପାଦନ ବଢ଼ାଇବା ପାଇଁ କ'ଣ କ'ଣ ହୁଏ? ସାଧନ ଯେପରିକି ସାରର ବ୍ୟବହାର ହୁଏ, ଜଳସେଚନର ବ୍ୟବହାର ହୁଏ। ତ ବର୍ଷରେ ଦୁଇଟି କିମ୍ବା ତିନୋଟି ଫସଲର ଏଠି ଚାଷ କରାଯାଏ, ମାନେ ଗୋଟେ ଜମିରେ ଦୁଇଟି କି ତିନୋଟି ଫସଲ କରାଯାଏ ଏବଂ ଉତ୍ପାଦିତ ଫସଲ ମୁଖ୍ୟତଃ ପରିବାର ଆବଶ୍ୟକତା ପାଇଁ ବ୍ୟବହୃତ ହୁଏ। ମାନେ ଆମେ ଯେମିତିକି ପଢ଼ିଲେ ପ୍ରୟୋଜନ ଭିତ୍ତିକ କୃଷି କୌଣସି ମାନେ ଜିନିଷ ବିକିବା ପାଇଁ ବି ରପ୍ତାନି କରିବା ପାଇଁ ହୁଏନି। ଏଇଠି କ'ଣ ହୁଏ? ଏଇଠି ନିଜର ପରିବାର ପୋଷିବା ପାଇଁ ହୁଏ। ତ ମେନଲି ପ୍ରଧାନ ଫସଲ ଗୁଡ଼ିକ କ'ଣ? ଧାନ, ଗହମ, ଡାଲି, ମକା ଏବଂ ତୈଳବୀଜ ଶସ୍ୟ। କେଉଁଠି ଦେଖାଯାଏ? ତ ମୁଁ କହିଲି ଅଧିକ ଜନସଂଖ୍ୟା ଥିବା ଜାଗାରେ, ଯେମିତି ଭାରତ, ଚୀନ, ବାଂଲାଦେଶ, ତା ଛଡ଼ା ଦକ୍ଷିଣ ପୂର୍ବ ଏସିଆ ଦେଶମାନେ ଓ ପଶ୍ଚିମ ୟୁରୋପରେ। ଠିକ୍ ଅଛି। ନେକ୍ସଟ ଆମେ ଆସିବା ନେକ୍ସଟ ଟାଇପ୍ ଅଫ୍ କୃଷି, ଯେଉଁଟା ହେଉଛି ବାଣିଜ୍ୟ ଭିତ୍ତିକ କୃଷି ବା କମର୍ସିଆଲ ଆଗ୍ରିକଲଚର। ଏଥିରେ କ'ଣ ହୁଏ? ଯେମିତି ପ୍ରୟୋଜନ ଭିତ୍ତିକ କୃଷିରେ କ'ଣ ହେଲା, ମଣିଷ ମାନେ ନିଜ ପରିବାର ଚଳାଇବା ପାଇଁ ସେଇ କୃଷି କରିଥାଏ। ଏଠି କିନ୍ତୁ କ'ଣ ହୁଏ? ବଜାରରେ ବିକ୍ରି କରିବା ପାଇଁ ବଡ଼ ପରିମାଣରେ ଫସଲ ଚାଷ କରାଯାଏ। ତ ଏଠି କ'ଣ ହୁଏ? ଆଧୁନିକ ଯନ୍ତ୍ରର ବ୍ୟବହାର ହୁଏ, ଉନ୍ନତ ବିହନର ବ୍ୟବହାର ହୁଏ ଏବଂ ଉନ୍ନତ ବା ସାରର ବ୍ୟବହାର ହୋଇଥାଏ। ତ ଏଠି କ'ଣ ହୁଏ? ଯେତେବେଳେ ଏଇଟା ମାନେ ଆମେ କୌଣସି ପରିବାର ପାଇଁ ହୁଏନି, ଏଠି ମେନଲି ଦେଶ ପାଇଁ ହୁଏ। ତ ଦେଶର ଆବଶ୍ୟକତା ଯେତେବେଳେ ପୂରଣ ହେଇଯାଏ ଏବଂ ବଳକା ରହିଯାଏ, ତାକୁ ଅନ୍ୟ ଦେଶକୁ ରପ୍ତାନି କରି ସେଥିରୁ ଅର୍ଥ ଉପାର୍ଜନ କରାଯାଏ। ତାର ବିଶେଷତା ବୁଝିଗଲ, ବଡ଼ ଜମି, ଆଧୁନିକ ଯନ୍ତ୍ର, ଉନ୍ନତ ବିହନ, ସାର ଏବଂ ବଳିଲେ ସେଇଟା ରପ୍ତାନି ହେବ ଅନ୍ୟ ଦେଶକୁ। ପ୍ରଧାନ ଫସଲ ଗୁଡ଼ିକ କ'ଣ? ଗହମ, ମକା, କପା, ଚା, କଫି ଓ ଆଖୁ। ମେନଲି କେଉଁଠି ଦେଖାଯାଏ? America, Canada, Ukraine, Russia, Argentina, Australia ଓ ଭାରତର କିଛି ଅଞ୍ଚଳ। ଭାରତରେ ଯଦି ଦେଖିବ ପଞ୍ଜାବ ଆଉ ହରିୟାଣା, ସେଇଠି ଗହମ ଚାଷ କରିକି ତାକୁ ରପ୍ତାନି କରାଯାଏ। ଏବେ ଆସିବା ଆମେ ମିଶ୍ରିତ କୃଷି ବା ମିକ୍ସଡ ଫାର୍ମିଂ। ଏଠି କ'ଣ ହୁଏ? ଏଇ ପ୍ରକାର କୃଷିରେ ଫସଲ ଚାଷ ମାନେ ଧାନ, ଗହମ, ମକା, ପନିପରିବା, ଆ ସହିତ କ'ଣ କରାଯାଏ? ପଶୁପାଳନ ମଧ୍ୟ କରାଯାଏ। ଏଇଠି କୃଷକମାନେ କ'ଣ କରନ୍ତି? ନିଜ ଜମିରେ ଫସଲ ଚାଷ କରିବା ସହିତ ବିଭିନ୍ନ ପଶୁ ଯେପରିକି ଗାଈ, ମେଣ୍ଢା, ଛେଳି ଇତ୍ୟାଦି ପଶୁକୁ ପାଳନ କରନ୍ତି। ଏଇଠି ତମେ ଦେଖିବ ତାକୁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କୁହାଯାଏ। ତ ଆ ଦ୍ୱାରା ଲାଭ କ'ଣ ହୁଏ? ଦେଖ, ଲାଭ ହୁଏ ପଶୁମାନଙ୍କ ଠାରୁ କ'ଣ ଆମକୁ ବିଭିନ୍ନ ଉତ୍ପାଦନ ମିଳେ, ଦୁଧ, ମାଂସ, ଅନ୍ୟାନ୍ୟ ଉତ୍ପାଦନ ମିଳେ। ଠିକ୍ ଅଛି। ତ ପଶୁର ଯେଉଁ ମଳ ରହୁଛି ବା ଯେଉଁ ଏକ୍ସକ୍ରିଏଟା ରହୁଛି, ତାକୁ କ'ଣ କରୁଛି କୃଷକ? ସାର ଭାବରେ ବ୍ୟବହାର କରୁଛି। ତ ତା ଦ୍ୱାରା କ'ଣ ହେଉଛି? କୃଷକର ଏଠି ଆୟ ବଢ଼ୁଛି ଏବଂ ପଶୁ ମଧ୍ୟ ସେଇଠି କିଛି ଯାହା ବି ଜିନିଷ ମାନେ ଚରିବା, ଯେଉଁ ଧର ୱେଷ୍ଟ ବାହାରିଲା, ଗୋଟେ ପତ୍ର ଯାହା ବି, ଧର ଗୋଟେ ପନିପରିବା ଚାଷ ହେଇଛି, କୋବିର ପତ୍ର ବାହାରିଲା, ତ ତାକୁ ପଶୁମାନେ ଆରାମସେ ଖାଇପାରିଲେ। ତ ଏଇଠି କ'ଣ ହୁଏ? ପଶୁପାଳନ ଆଉ ଫସଲକୁ ମିଶେଇକି ଚାଷ କରିବା ଦ୍ୱାରା ପଶୁପାଳନରୁ କିଛି ଜିନିଷ ଆସେ ଯେଉଁଟା ଫାର୍ମିଂରେ ଲାଗିଯାଏ, ଯେମିତିକି ତାର ମଳ, ସେମିତି ଫାର୍ମିଂରୁ କିଛି ଜିନିଷ ବାହାରେ ଯେଉଁଟାକି ପଶୁମାନେ ସେଇଟା ଖାଇବା ଭାବରେ ବ୍ୟବହାର କରନ୍ତି। କୃଷକଙ୍କର ଏଠି ଆୟ ବଢ଼ିଥାଏ। ତ ମେନଲି କେଉଁଠି ଦେଖିବା? ଯେମିତି ଥାଇଲାଣ୍ଡ, ଭାରତ, ୟୁରୋପ, ଆମେରିକା, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ ଏଇସବୁ ଅଞ୍ଚଳରେ। ତ ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ପଶୁଚାରଣ ଭୂମି ଅଛି ତାକୁ କୁହାଯାଏ ରାଞ୍ଚ। ଏବେ ଆମେ ଉଦ୍ୟାନ କୃଷି ବା ହର୍ଟିକଲଚର ଫାର୍ମିଂକୁ ଆସିବା। ତାର ଚିତ୍ରଟା ଏଇଠି ଦେଖିଦିଅ, ଏମିତିଆ ମାନେ ଯେଉଁଠି ସହର ଓ ବଡ଼ ବଡ଼ ନଗର ଥିବ, ସେଇଠି ଯେଉଁ ଲୋକମାନେ ରହୁଥିବେ, ସେମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଗୋଟେ ବିସ୍ତୃତ ଅଞ୍ଚଳରେ ପନିପରିବା, ଫଳ, ଫୁଲ ଇତ୍ୟାଦିକୁ ଚାଷ କରାଯାଏ। ତ ଏଇଠି କ'ଣ ହୁଏ? ଯଦି ସ୍ୱଳ୍ପ ବୃଷ୍ଟିପାତ ବି ଯଦି ହେଉଥିବ, ଗ୍ରୀଷ୍ମ ଆଉ ଶୀତ ଋତୁରେ ମେନଲି ପନିପରିବା ଚାଷ ସହ କ'ଣ କ'ଣ କରାଯାଏ? କଦଳୀ, ଆମ୍ବ, ପଣସ, ନଡ଼ିଆ ଆଉ ଫୁଲ ଚାଷ। ତ ଆର ବିଶେଷତା ଯଦି ଦେଖିବା, ବଡ଼ ଜମିରେ ହେଇଥାଏ। ମେନଲି ଗୋଟିଏ ପ୍ରକାର ହିଁ ଫସଲକୁ ଅଧିକା ଚାଷ କରାଯାଏ, ମାନେ ଗୋଟେ ପନିପରିବା ହେଇଗଲା କି ଆମ୍ବ, ପଣସ, ଠିକ୍ ଅଛି। ଏଥିରେ ବହୁତ ଅଧିକା ଶ୍ରମ ଦରକାର ପଡ଼ିବାକୁ ପଡ଼େ ଏବଂ ଉତ୍ପାଦିତ ଫସଲକୁ କୁଆଡ଼େ ନିଆଯାଏ? ବଜାରକୁ ନେଇକି ବିକ୍ରି କରାଯାଏ, ସେଇ ଯେଉଁ ଲୋକାଲ ଲୋକ କିଣନ୍ତି, ନହେଲେ ରପ୍ତାନୀ କରାଯାଏ। ମେନଲି କେଉଁଠି ଦେଖାଯାଏ? ଯୁକ୍ତରାଷ୍ଟ୍ର ଆମେରିକାର ଉତ୍ତର ପୂର୍ବାଂଶ ଅଞ୍ଚଳରେ, ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ। ଭାରତରେ ଯଦି ଦେଖିବା, ଆମ୍ବ ସେଇଟା ବିଦେଶରେ ବହୁତ ହି ଲୋକପ୍ରିୟ। ସେମିତି ଓଡ଼ିଶାରୁ ପାନ, କେରଳରୁ ନଡ଼ିଆ, ଏଗୁଡ଼ା ସବୁ ରପ୍ତାନୀ ହେଇଥାଏ। ନେକ୍ସଟ ଦେଖିବା ରୋପଣ କୃଷି ବା ପ୍ଲାଣ୍ଟେସନ୍ ଆଗ୍ରିକଲଚର। ଏଠି କ'ଣ ହୁଏ? ଏଇ କୃଷିରେ ଗୋଟେ ବଡ଼ ଜମିରେ ଗୋଟିଏ ପ୍ରକାର ଫସଲକୁ ରୋପଣ କରାଯାଏ, ମାନେ ଥରେ ରୋପଣ କରାଯାଏ ଏବଂ ବିଭିନ୍ନ ବହୁତ ସମୟ ଯାଏଁ ସେଥିରୁ ଉତ୍ପାଦନ ନିଆଯାଏ। ଏହି ପ୍ରକାର କୃଷିରେ ମାନେ ଯେମିତି ମୁଁ କହିଲି, ଗଛ ଗୁଡ଼ିକୁ ଥରେ ଲଗାଯାଏ ଓ ଅନେକ ବର୍ଷ ପର୍ଯ୍ୟନ୍ତ ସେଥିରୁ ଫଳ ବା ପଦାର୍ଥ ମିଳିଥାଏ। ଏବଂ ଏହା ଏକ ବାଣିଜ୍ୟ ଭିତ୍ତିକ କୃଷିର ରୂପ, ଯେଉଁଥିରେ ଫସଲ ବଜାରରେ ବିକିବା ପାଇଁ ୟୁଜ୍ ହୁଏ, ନହେଲେ ରପ୍ତାନୀ କରାଯାଏ। ତ ବିଶେଷତା କ'ଣ? ବଡ଼ ଜମିରେ କରାଯାଏ, ଗୋଟିଏ ପ୍ରକାର ଫସଲ ଅଧିକ କରାଯାଏ, ଅଧିକ ଶ୍ରମ ଆଉ ପୁଞ୍ଜି ଆବଶ୍ୟକ। ଉତ୍ପାଦିତ ଫସଲକୁ କ'ଣ କରାଯାଏ? ବଜାର ନିଆଯାଏ, ନହେଲେ ବିଦେଶକୁ ରପ୍ତାନୀ କରାଯାଏ। ମେନ୍ ଫସଲ ଗୁଡ଼ିକ କ'ଣ? ଚା, କଫି, ରବର, ଆଖୁ, ନଡ଼ିଆ, ସପୁରୀ, କଦଳୀ, କାଜୁ। ତ ନଡ଼ିଆ ଗଛ, ସପୁରୀ ଗଛ ଆମେ କ'ଣ ଏଭ୍ରି ଇୟର୍ ଲଗାଉଛ କି? ଥରେ ଲଗେଇ ଦେଉଛେ, ସେଇଟା ବାରମ୍ବାର ସେଥିରୁ ଫଳ। ସେମିତି ଚା, କଫି, ଥରେ ଚା ଲଗା ହେଲା, ସେଇଟା ବହୁତ ବର୍ଷ ଧରି ଆମକୁ ଚା ଦେଉଛି। ତ ମେନଲି ଏଇଟା କେଉଁଠି ଦେଖିବାକୁ ମିଳୁଛି? ଭାରତରେ ଆସାମ, କେରଳ, କର୍ଣ୍ଣାଟକା, ଶ୍ରୀଲଙ୍କାରେ ଚାହା, ଏଇସବୁ ଅଞ୍ଚଳରେ ଚାହା, ବ୍ରାଜିଲରେ କଫି, ମାଲେସିଆରେ ରବର, କ୍ୟୁବାରେ ଆଖୁ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଜଳର ବ୍ୟବହାର ଉପରେ ନିର୍ଭର କରି କୃଷିର ପ୍ରକାର। ତ ଏଇଟା ତିନି ପ୍ରକାରର ରହୁଛି। ଗୋଟେ ହେଲା ଆର୍ଦ୍ର କୃଷି, ଆଉ ଗୋଟେ ଶୁଷ୍କ କୃଷି, ଆଉ ଗୋଟେ ହେଲା ସେଚିତ କୃଷି। ଆର୍ଦ୍ର କୃଷି କ'ଣ? ଯେଉଁଠି ଅଧିକ ବର୍ଷା ଅଞ୍ଚଳରେ ଏଇଟା କରାଯାଏ। ଶୁଷ୍କ କୃଷି କମ୍ ବର୍ଷା ଅଞ୍ଚଳରେ କରାଯାଏ। ସେଚିତ କୃଷି ଯେଉଁଠି ଜଳସେଚନ ଉପରେ ନିର୍ଭର କରାଯାଏ। ତ ଆର୍ଦ୍ର କୃଷିରେ ବର୍ଷା 100 ସେଣ୍ଟିମିଟରରୁ ଅଧିକା, ଶୁଷ୍କ କୃଷିରେ 50 ସେଣ୍ଟିମିଟରରୁ ଅଧିକା। ସେଚିତ କୃଷି ହେଉଛି ବର୍ଷା କମ୍ ଥିଲେ ମଧ୍ୟ ଚାଷ ସମ୍ଭବ ହୁଏ, କାହିଁକିନା ସେଠି ଜଳସେଚନର ବ୍ୟବସ୍ଥା ଥାଏ, ତେଣୁକରି ଉତ୍ପାଦନ ମଧ୍ୟ ଭଲ ହୁଏ। ତ ଆର୍ଦ୍ର କୃଷିରେ ମୁଁ ଯେମିତି କହିଲି ପାଣି ପ୍ରଚୁର ଥାଏ, ଶୁଷ୍କ କୃଷିରେ ପାଣିର ଅଭାବ ଥାଏ, ସେଚିତ କୃଷିରେ ନଦୀ, ନାଳ, କୂଅ ଏସବୁ ଥାଏ, ଯେଉଁଠି ଜଳସେଚନ ଦ୍ୱାରା ଚାଷ କରିହୁଏ। ତ ଆର୍ଦ୍ର କୃଷି କେଉଁଟା କେଉଁଟା ପାଇଁ ଦରକାର? ଧାନ, ଝୋଟ। ଶୁଷ୍କ କୃଷି ହେଲା ବାଜରା, ଜୱାର, ଡାଲି, ମାଣ୍ଡିଆ, ମାନେ ଏଠି ବେଶୀ ପାଣିର ଆବଶ୍ୟକତା ନାହିଁ। ସେଚିତ କୃଷି ଯେମିତି ଗହମ ଆଉ ଆଖୁ। ଆର୍ଦ୍ର କୃଷି କେଉଁଠି କରାଯାଏ? ଭାରତ, ବାଂଲାଦେଶ, ମିଆଁମାର। ଶୁଷ୍କ କୃଷି କେଉଁଠି? ମଧ୍ୟ ଓ ପଶ୍ଚିମ ଭାରତ, କାହିଁକିନା ଏଠି ବେଶୀ ବର୍ଷା ହୁଏ ନାହିଁ। ସେଚିତ କୃଷି କେଉଁଠି? ଭାରତ, ଚୀନ, ପାକିସ୍ତାନ, ବାଂଲାଦେଶ, ପଞ୍ଜାବ ଓ ହରିୟାଣା। ଏବେ ଆମେ ଦେଖିବା ପ୍ରଧାନ କୃଷିଜାତ ଦ୍ରବ୍ୟ। ପ୍ରଧାନ କୃଷିଜାତ ଦ୍ରବ୍ୟ ଯେମିତି ଖାଦ୍ୟ ଶସ୍ୟରେ ଯାଉଛି ଧାନ, ଗହମ, ମକା। ଡାଲି ଶସ୍ୟରେ ମୁଗ, ମସୁର। ବାଣିଜ୍ୟିକ ଫସଲରେ କପା, ଆଖୁ, ଚା। ତେଲ ବୀଜ ଫସଲରେ ସୋରିଷ ଓ ଚିନାବାଦାମ। ତ ଆମେ ପ୍ରଥମେ ଗହମ ଦେଖିବା। ଗହମ ହେଉଛି କ'ଣ? ଖାଦ୍ୟ ଶସ୍ୟ। ଏଥିରୁ କ'ଣ ତିଆରି ହୁଏ? ଅଟା ତିଆରି ହୁଏ। ଅଟାରୁ ରୁଟି, ପାଉଁରୁଟି, ବିସ୍କୁଟ ଏସବୁ ତିଆରି ହୁଏ। ଏଇଟା ଆର ଜଳବାୟୁ କ'ଣ ଦରକାର? ଏଇଟା ଗୋଟେ ରବି ଫସଲ, ମାନେ ଶୀତକାଳୀନ ଫସଲ। ଶୀତ ଋତୁର ଆରମ୍ଭରେ ଆକୁ ବୁଣାଯାଏ, ଗ୍ରୀଷ୍ମ ଋତୁର ଆରମ୍ଭରେ ଆକୁ ଅମଳ କରାଯିବ। ଆ ପାଇଁ ତାପମାତ୍ରା କ'ଣ ଦରକାର? 10ରୁ 15 ଡିଗ୍ରୀ ସେଣ୍ଟିଗ୍ରେଡ଼। ଯେତେବେଳେ ବୁଣିବା ପାଇଁ, ଅମଳ ପାଇଁ 20ରୁ 25 ଡିଗ୍ରୀ। ବର୍ଷା ହେଉଛି ମଧ୍ୟମ ବର୍ଷା। ମାଟି ହେଉଛି ଉର୍ବର ଆଲୁଭିଆଲ ମାଟି ବା ପଟୁ ମାଟି ଦରକାର। ଭାରତର ପ୍ରମୁଖ ଉତ୍ପାଦକ ରାଜ୍ୟ କ'ଣ? ଦେଖ, ଗହମ ଉତ୍ପାଦନରେ ଭାରତ ନିଜ ଉପରେ ଆତ୍ମନିର୍ଭରଶୀଳ, ମାନେ ତାକୁ ଯିଏ ସେ ଯେତିକି କରେ ତାର ୟୁଜ୍ ହେଇଯାଏ, ଆଉ ବଳେ ମଧ୍ୟ ତାକୁ ସେ ବାହାରକୁ ରପ୍ତାନି କରେ। ତ ମେନଲି କେଉଁ ଅଞ୍ଚଳରେ ହୁଏ? ଗଙ୍ଗା ସତଲେଜ ସମତଳ ଅଞ୍ଚଳ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ। ଓଡ଼ିଶାରେ ଯଦି ଦେଖିବା କଟକ, ସମ୍ବଲପୁର ଆଉ ବାଲେଶ୍ୱର। ବିଶ୍ୱର ପ୍ରମୁଖ ଗହମ ଉତ୍ପାଦନ ଦେଶରେ ଯାଉଛି ଚୀନ, ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ, ରୁଷ, କାନାଡ଼ା। ଠିକ୍ ଅଛି, ମାନେ ଆମେ ପ୍ରଥମେ ଭାରତରେ ଦେଖିଲେ, ତାପରେ ଓଡ଼ିଶାରେ ଦେଖିଲେ, ତାପରେ ବିଶ୍ୱରେ ଦେଖିଲେ। ନେକ୍ସଟ ଆମେ ଆସିଲେ ଧାନକୁ। ଧାନ ବି ଗୋଟେ ପ୍ରମୁଖ ଖାଦ୍ୟ ଶସ୍ୟ।
ଠିକ୍ ଅଛି। ତ ବିଶେଷ କରି ଏସିଆର ଦେଶମାନଙ୍କର ଧାନ ଲୋକମାନଙ୍କର ମୁଖ୍ୟ ଖାଦ୍ୟ। ଠିକ୍ ଅଛି, ମାନେ ଏସିଆରେ ମେନଲି ରାଇସ୍ ଖାଆନ୍ତି। ଜଳବାୟୁ ଯଦି ମାଟି ଦେଖିବା, ଆ ପାଇଁ ଅଧିକ ଉତ୍ତାପ ଦରକାର, ଅଧିକ ଆର୍ଦ୍ରତା ଦରକାର, ଅଧିକ ବୃଷ୍ଟିପାତ ଦରକାର। ତାପମାତ୍ରା 20ରୁ 30 ଡିଗ୍ରୀ, ବର୍ଷା 100ରୁ 200। ଆଉ ମାଟି କୋଉପରି ଦରକାର? ନଦୀ ଉପତ୍ୟକା, ତ୍ରିକୋଣଭୂମି ଅଞ୍ଚଳ, ମଟାଳ, ପଟୁ, ଦୋରସା ଏଇସବୁ ମାଟିରେ ହୋଇଥାଏ। ମାନେ ଅଧିକ ବର୍ଷା ଦରକାର, ଅଧିକ ଖରା ଦରକାର, ତ ଏଇସବୁ ଜାଗାରେ ଧାନ ବଢ଼ିଆ ହେବ। ତେଣୁକରି ଆମ ଇଣ୍ଡିଆରେ ଧାନ ବହୁତ ବଢ଼ିଆ ହୁଏ, କାହିଁକିନା ଇଣ୍ଡିଆ ଗୋଟେ କ୍ରାନ୍ତୀୟ ଦେଶ। ତ ମେନଲି ସବୁଠୁ ଅଧିକ କେଉଁଠି ହୁଏ? ଚୀନରେ। ବିଶ୍ୱର ମୁଖ୍ୟ ଧାନ ଉତ୍ପାଦକ ଦେଶ ହେଲା ଚୀନ। ତା ଛଡ଼ା ଭାରତ, ଜାପାନ, ଶ୍ରୀଲଙ୍କା, ଇଣ୍ଡୋନେସିଆ, ବାଂଲାଦେଶ, ଥାଇଲାଣ୍ଡ ଏଇସବୁ। ତ ଭାରତ ବାଂଲାଦେଶରେ ବର୍ଷକୁ 2 କି 3 ଥର ଧାନ ଫସଲ କରାଯାଏ। ଧାନ ଗୋଟେ କ'ଣ? ଭାରତରେ ଏଇଟା ଗୋଟେ ଖରିଫ ଫସଲ। ତ ଭାରତ ଧାନ ଚାଷରେ ସ୍ୱାବଲମ୍ବୀ, ଅଧିକା ବଳିଲେ ଏଟାକୁ ରପ୍ତାନି ମଧ୍ୟ ହୁଏ। ଏଇ ଧାନ ଚାଷ ଲୋକମାନଙ୍କୁ ଶ୍ରମ ଯୋଗାଇଥାଏ। ମେନଲି କେଉଁଠି ମୁଁ କହିଲି? ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, କାବେରୀ ଉପତ୍ୟକା ଅଞ୍ଚଳରେ। ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ଢାଲୁ ଅଂଶରେ ସୋପାନ ପ୍ରଣାଳୀରେ କରାଯାଏ। ମେନଲି ଭାରତର ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଞ୍ଜାବ, ଉତ୍ତରାଖଣ୍ଡ। ଓଡ଼ିଶାରେ ଯଦି ଦେଖିବା, ସମ୍ବଲପୁର, ବରଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରେ କରାଯାଏ। ବାଜରା ଚାଷ ଏଇଟା ପ୍ରମୁଖ ଶୁଷ୍କ ଅଞ୍ଚଳର ଗୋଟେ ଖାଦ୍ୟ ଶସ୍ୟ। ଉଭୟ ମନୁଷ୍ୟ ଓ ପଶୁ ବାଜରାକୁ ଖାଦ୍ୟ ରୂପରେ ବ୍ୟବହାର କରନ୍ତି। ଏଇଟା ପାଇଁ କମ୍ ବର୍ଷା ଦରକାର, ଉଷ୍ମ ଜଳବାୟୁରେ ଭଲ ହେଇଥାଏ। ତାପମାତ୍ରା 25ରୁ 35 ଦରକାର, କିନ୍ତୁ ବର୍ଷା କମ୍ ହେଲେ ଚଳିବ। ମାଟି ବାଲୁକାମୟ ମାଟିରେ ମଧ୍ୟ ହେଇଥାଏ। ଜଳସେଚନର କୌଣସି ଆବଶ୍ୟକତା ନାହିଁ। ପୃଥିବୀରେ କେଉଁଠି ହୁଏ? ମେନଲି ଆଫ୍ରିକା ଓ ଏସିଆର ଶୁଷ୍କ ଅଞ୍ଚଳରେ। ପ୍ରମୁଖ ଦେଶ ଯଦି ଦେଖିବା, ଭାରତ ଆଉ ନାଇଜେରିଆ। ଭାରତର ରାଜସ୍ଥାନ, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ, ହରିୟାଣା। ଓଡ଼ିଶାରେ ଯଦି ଦେଖିବା, ଗଜପତି ଆଉ ଗଞ୍ଜାମ। ସେପରି ମକା ଯଦି ଦେଖିବା, ଏଇଟା ଗୋଟେ ପ୍ରମୁଖ ଖାଦ୍ୟ, ପଶୁ ଖାଦ୍ୟ ମଧ୍ୟ ଏଇଟା। ଠିକ୍ ଅଛି, ମାନେ ଏଇଟା ଶିଳ୍ପରେ ମଧ୍ୟ ବ୍ୟବହାର ହୁଏ ମକା, ବିଭିନ୍ନ ଅଲଗା ଅଲଗା ପ୍ରଡକ୍ଟ ପାଇବା ପାଇଁ। ଉଷ୍ମ ଜଳବାୟୁ ଓ ମଧ୍ୟମ ବର୍ଷା ଦରକାର, 20ରୁ 30 ଡିଗ୍ରୀ ଆଉ 50ରୁ 100 ବର୍ଷା। ଏଇଟା ଦୋଆବା ମାଟିରେ ଭଲ ହୋଇଥାଏ। ପ୍ରମୁଖ ଦେଶ ଦେଖିବା, ଆମେରିକା, ଚୀନ ଓ ବ୍ରାଜିଲରେ ଭଲ ଉତ୍ପାଦନ ହୁଏ। ଭାରତରେ କର୍ଣ୍ଣାଟକ ଆଉ ମଧ୍ୟପ୍ରଦେଶରେ, ଓଡ଼ିଶାରେ କୋରାପୁଟ ଆଉ କଳାହାଣ୍ଡିରେ। ଠିକ୍ ଅଛି, ନେକ୍ସଟ ଏବେ ଆସିବା ତନ୍ତୁ ଜାତୀୟ ଫସଲ। ତନ୍ତୁ ଜାତୀୟ ଫସଲ କ'ଣ? ଯେଉଁଥିରେ ଆମକୁ ତନ୍ତୁ ମିଳୁଛି, ଆଉ ଏଇ ତନ୍ତୁରୁ କ'ଣ ତିଆରି ହେଉଛି? ବସ୍ତ୍ର ତିଆରି ହେଉଛି। ତ କ'ଣ ଏଗୁଡ଼ିକ? କପା, ଜୁଟ୍, ଏଗୁଡ଼ିକ ହେଲେ ତନ୍ତୁ ଜାତୀୟ ଫସଲ। ତ ପ୍ରଥମେ ଆମେ ଦେଖିବା କପା। ତ ଏଇଟା ମେନଲି କେଉଁଠି ମିଳେ, ସରି, କ'ଣ ତାକୁ ଦରକାର? ଉପଯୁକ୍ତ ଜଳବାୟୁ, ମୃତ୍ତିକା। ଏଇଟା କ୍ରାନ୍ତୀୟ ଉପକ୍ରାନ୍ତୀୟ ଅଞ୍ଚଳରେ କରାଯାଏ, ମାନେ ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ ଦରକାର, ଉତ୍ତମ ଜଳସେଚନ ବି ଦରକାର। ଏଇଟା କଳା ମାଟି ବା ବ୍ଲାକ୍ ସଏଲରେ ଭଲ ହେଇଥାଏ। ପ୍ରମୁଖ ଦେଶ ହେଲା ଭାରତ, ଚୀନ, ଆମେରିକା, ପାକିସ୍ତାନ, ବ୍ରାଜିଲ ଆଉ ଇଜିପ୍ଟ। ଭାରତରେ କେଉଁଠି ହୁଏ? ତାମିଲନାଡୁର ତ୍ରିକୋଣଭୂମି ଅଞ୍ଚଳ, ମହାରାଷ୍ଟ୍ର, ଦାକ୍ଷିଣାତ୍ୟର ଉତ୍ତର ପଶ୍ଚିମ ଅଞ୍ଚଳ, ମଧ୍ୟପ୍ରଦେଶ। ଠିକ୍ ଅଛି, ଏଗୁଡ଼ିକ ଏତେ ଇମ୍ପର୍ଟାଣ୍ଟ ନାହିଁ, ଜଷ୍ଟ ଦେଖିଦେବ। ଆଉ ଇଜିପ୍ଟରେ ଯଦି ଦେଖିବା ଆମେ, ଦୀର୍ଘ ତନ୍ତଯୁକ୍ତ କପା ମିଳେ। ଯେଉଁ ଇଜିପ୍ଟର ଯେଉଁ ନାଇଲ ନଦୀର ଉର୍ବର ଆଲୁଭିଆଲ ମାଟି ଅଛି, ସେଠି ଯଥେଷ୍ଟ ସାର ପ୍ରୟୋଗ ଦ୍ୱାରା ଏବଂ ଉତ୍ତମ ଜଳସେଚନ ବ୍ୟବସ୍ଥା ଯେହେତୁ ଥାଏ, ସରକାରୀ ସହାୟତା ସୁଯୋଗରେ ଏଠି ଉତ୍କୃଷ୍ଟ ଗୁଣବତ୍ତାର ବା ଦୀର୍ଘ ତନ୍ତଯୁକ୍ତ ତୁଳା ଉତ୍ପାଦନ କରାଯାଏ ଏବଂ ଏହାକୁ ବାହାରକୁ ରପ୍ତାନି କରାଯାଏ। ତେଣୁ ଦେଶର ରପ୍ତାନି ଦ୍ରବ୍ୟଗୁଡ଼ିକ ମଧ୍ୟରେ କପା ପ୍ରାୟ 3/4, ମାନେ ଇଜିପ୍ଟରେ ଯେତକ ଜିନିଷ ରପ୍ତାନି କରାଯାଏ ସବୁଠୁ ଅଧିକ ବା 3/4 ହେଉଛି କପା। ତ ଭାରତରେ କିନ୍ତୁ ଆମକୁ କ୍ଷୁଦ୍ର ତନ୍ତୁଯୁକ୍ତ କପା ମିଳିଥାଏ। ଏବେ ଝୋଟ ଚାଷକୁ ଆସିବା, ତାକୁ ସ୍ୱର୍ଣ୍ଣ ତନ୍ତୁ କୁହାଯାଏ। ମାନେ ଏଇଟା ଗୋଟେ ତନ୍ତୁ ଜାତୀୟ ଫସଲ ଏବଂ ଆର ରଙ୍ଗଟା ସୁନା ପରିକା ହେଇଥିବାରୁ ଆକୁ ସ୍ୱର୍ଣ୍ଣ ତନ୍ତୁ କୁହାଯାଏ। ଏଇଟା ମଧ୍ୟ କେମିତି ଜଳବାୟୁ ଦରକାର? କ୍ରାନ୍ତୀୟ ଅଞ୍ଚଳରେ ହେଇଥାଏ, ଉଷ୍ଣ ଆଉ ଆର୍ଦ୍ର ଜଳବାୟୁ, ମୃତ୍ତିକା ଉର୍ବର ପଟୁ ମୃତ୍ତିକା ଦରକାର। ଠିକ ଅଛି, ତ ପ୍ରମୁଖ ଦେଶ ହେଉଛି ବାଂଲାଦେଶ ଆଉ ଭାରତ। ଆ ଛଡ଼ା କୋଉଠି? ପଶ୍ଚିମବଙ୍ଗ, ଆସାମ, ଓଡ଼ିଶା, ଉତ୍ତରପ୍ରଦେଶରେ ମଧ୍ୟ ହୁଏ। ଓଡ଼ିଶାରେ ମେନଲି କୋଉଠି? କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର। ତ ଭାରତରୁ ଅଖା ଆଉ ସୁତୁଲି ମେନଲି ରପ୍ତାନି କରାଯାଏ, ଯୋଉଟା ଝୋଟରୁ ତିଆରି। ଏବେ ଆମେ ପାନୀୟ ଫସଲକୁ ଆସିବା। ପାନୀୟ ଫସଲ କ'ଣ? ଯେଉଁ ଫସଲରୁ ପାନୀୟ ପଦାର୍ଥ ତିଆରି ହୁଏ ସେଗୁଡ଼ିକୁ ପାନୀୟ ଫସଲ କୁହାଯାଏ। ଏକ୍ଜାମ୍ପଲ ହେଲା ଚା ଓ କଫି। ତ ଚା ମେନଲି ଜେନେରାଲି କ'ଣ? ଗୋଟେ ରୋପଣ କୃଷି। ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଆକୁ ଧାଡ଼ି ଧାଡ଼ି କରିକି ଏହାକୁ ଚାଷ କରାଯାଏ। ଚାହା ଗଛର ଯେଉଁ କଅଁଳିଆ ପତ୍ର ବାହାରେ ତାକୁ ଶୁଖେଇକି ଚା ପ୍ରସ୍ତୁତ କରାଯାଏ। ଆ ପାଇଁ ଜଳବାୟୁ ମୃତ୍ତିକା କ'ଣ ଦରକାର? ଉଷ୍ମ ଆଉ ଆର୍ଦ୍ର।
ଠିକ୍ ଅଛି। ତ ତାପମାତ୍ରା ତ ଅଧିକ ଦରକାର, ଆମେ ଯେମିତି ହେଲେ 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼। ବର୍ଷା ମଧ୍ୟ ଅଧିକା ଦରକାର, 150ରୁ 250। ତ କିନ୍ତୁ କ'ଣ ହୁଏ, ଗଛ ମୂଳରେ ପାଣି ଜମିଲେ ଏହା ମରିଯିବ। ତେଣୁ ପାହାଡ଼ିଆ ଅଞ୍ଚଳରେ ଏଇଟା ଭଲ ହୁଏ, କାହିଁକିନା ଗଡ଼ିକି ପଳାଇ ଆସିବ ପାଣି। ତ ଏଇଟା ମେନଲି କେଉଁଠି ହୁଏ? ପାହାଡ଼ିଆ ମାଟି ବା ଅମ୍ଳୀୟ ମାଟିରେ ଭଲ ହୁଏ। ତ ପ୍ରଥମେ ଚାର ବ୍ୟବହାର କେଉଁଠି ହେଇଥିଲା? ଚୀନରେ ହୋଇଥିଲା। ପରେ ଏହା ସମଗ୍ର ଦେଶରେ ପ୍ରଚଳିତ ହେଲା। ତ ପ୍ରମୁଖ ଦେଶ ଗୁଡ଼ିକ ଚୀନ, ଭାରତ, ଶ୍ରୀଲଙ୍କା, Kenya, Bangladesh, Taiwan, Indonesia, Argentina। ଭାରତରେ ମେନଲି କେଉଁଠି? ଆସାମ ଆଉ ପଶ୍ଚିମବଙ୍ଗ। ଓଡ଼ିଶାରେ କୋରାପୁଟ ଓ କନ୍ଧମାଳ। ତେବେ ଲାଷ୍ଟରେ ଆମେ ଆସିବା କଫିକୁ। କଫି ମଧ୍ୟ ଏକ ମୁଖ୍ୟ ପାନୀୟ ଫସଲ। କଫିର କ'ଣ? ମଞ୍ଜିରୁ କଫିକୁ ତିଆରି କରାଯାଏ। ଏଇଟା ମଧ୍ୟ ରୋପଣ କୃଷିରେ ଚାଷ କରାଯାଏ। ପ୍ରଥମେ ଇଥିଓପିଆରେ ବ୍ୟବହାର ହୋଇଥିଲା। ଆ ପାଇଁ ମଧ୍ୟ ଜଳବାୟୁ କ'ଣ ଦରକାର? ଉଷ୍ମ ଆଉ ଆର୍ଦ୍ର। ତ ତାପମାତ୍ରା ପ୍ରାୟ 20ରୁ 25 ଡିଗ୍ରୀ, ବର୍ଷା 150ରୁ 250 ସେଣ୍ଟିମିଟର। ଉପଯୁକ୍ତ ମୃତ୍ତିକା ଏଠି କ'ଣ? ଲାଲ ମାଟି କିମ୍ବା ଲାଟେରାଇଟ୍ ମାଟି। ଆଉ ପାହାଡ଼ିଆ ଅଞ୍ଚଳର ମାଟି ମଧ୍ୟ ଏଇଟା ଭଲ ହେଇଥାଏ। ପ୍ରମୁଖ ଉତ୍ପାଦନକାରୀ ଦେଶ ଦେଖିବା ବ୍ରାଜିଲ ଆଉ ଭିଏତନାମ, ଭାରତରେ କର୍ଣ୍ଣାଟକ ଆଉ କେରଲା, ଓଡ଼ିଶାରେ ହେଲା କୋରାପୁଟ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ କହି ରଖୁଛି, ମୁଁ ଏଇଟ୍ଥ, ନାଇନ୍ଥ ଆଉ ଟେନ୍ଥର ଭିଡ଼ିଓସ୍ କରୁଛି। ପ୍ଲେ ଲିଷ୍ଟକୁ ଗଲେ ମୋର ସବୁ ଭିଡ଼ିଓସ୍ ମିଳିଯିବ। Thank you so much.